କୋମାରେ ୧୦୮ ଆମ୍ବୁଲାନ୍ସ ସେବା, ଫୋନ୍ କଲେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ରୋଗୀ ନେଇ ଯିବାବେଳେ ଅଧା ବାଟରେ ଅଟକି ଯାଉଛି। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡରେ ଆମ୍ବୁଲାନ୍ସ ସେବାର ଏଭଳି ସ୍ଥିତି ଚିନ୍ତାର ବିଷୟ ପାଲଟିଛି। କେଉଁଠି ଆମ୍ବୁଲାନ୍ସକୁ ଷ୍ଟାର୍ଟ କରିବା ପାଇଁ ଧକ୍କା ମାରିବାକୁ ପଡ଼ୁଛି ତ ଆଉ କେଉଁଠି ଅଚଳ ହୋଇ ପଡ଼ି ରହିଛି। ଡାକ୍ତରଖାନା ଯିବା ପାଇଁ ଆଉ ୧୦୮ ଆମ୍ବୁଲାନ୍ସ ଉପରେ ଭରସା କରିପାରୁନାହାନ୍ତି ଲୋକେ। ଅନେକ ଆମ୍ବୁଲାନ୍ସରେ ଏସି, ଅକ୍ସିଜେନ୍ ଭଳି ସୁବିଧା ମଧ୍ୟ ନାହିଁ। ଉଦଳା ମୁଖ୍ୟ ଡାକ୍ତରଖାନା ସମେତ ଶ୍ରୀ ଦାମଚନ୍ଦ୍ରପୁର, ଖୁଣ୍ଟା, ଶରତ ମେଡିକାଲରେ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ଠପ୍। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ୁଥିବା ବେଳେ ଖୋଦ୍ ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ବିରୋଧ କରିଛନ୍ତି। ଏଭଳି ସ୍ଥିତିରେ ରୋଗୀ କିଭଳି ଡାକ୍ତରଖାନାରେ ପହଞ୍ଚିବେ, ଲୋକଙ୍କୁ ସ୍ୱାସ୍ଥ୍ୟସେବା କିଭଳି ମିଳିବ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଆମ୍ବୁଲାନ୍ସ ବହୁତ କଣ୍ଡିସନ୍ ଆମର ଖରାପ, ଠିକ୍ସେ ଗାଡ଼ି କାମ ହେଉନାହିଁ, ସବୁବେଳେ ଖରାପ ହେଉଛି, ଷ୍ଟାର୍ଟ ହେଉନାହିଁ, ବହୁତ ପ୍ରୋବ୍ଲେମ୍ ଅଛି, ଡୋର୍ ଲାଗୁନି, ଏମିତି ବହୁତ ପ୍ରୋବ୍ଲେମ୍ ରହୁଛି ଗାଡ଼ିର। ସେମିତି ମାନେ ଏସି ବି ଚାଲୁନି ଠିକ୍ ଟାଇମ୍ରେ। ଆମକୁ ସବୁବେଳେ ଗାଳି କରୁଛନ୍ତି ଲୋକମାନେ ସବୁ ଯେତିକି ଯାଉଛନ୍ତି ପେସେଣ୍ଟ, ଯେ ତୁମ ଗାଡ଼ି ସିଷ୍ଟମ୍ ଏମିତି ସେମିତି, ଦୁନିଆ ପ୍ରୋବ୍ଲେମ୍ ମାନେ ରେ ଫସୁଛେ ଆମେ। ଆଜ୍ଞା, ଆମେ ଖାଉଛୁ ଗାଳି ଲୋକ ପାଖରୁ।
ନା, ସେମିତି ସବୁ ପ୍ରକାର ନାହିଁ। ସେ ବିଷୟରେ ଆମର ଫାର୍ମାସିଷ୍ଟ କହିପାରିବେ। କେବଳ ଷ୍ଟ୍ରେଚର୍ ଅଛି, ଅକ୍ସିଜେନ୍ ଅଛି, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଆମକୁ ତ କେବଳ କୁହାହେଇଛି ଗାଡ଼ି ଚଲାଇବା ପାଇଁ, ଆମେ ଗାଡ଼ି ଚଲାଉଛୁ। ପେସେଣ୍ଟର ଯାହା ଆବଶ୍ୟକ ସେ ଯାହା କହିବେ ଫାର୍ମାସିଷ୍ଟକୁ କହିବେ, ଫାର୍ମାସିଷ୍ଟ ସେଇ ଅନୁସାରେ ୧୦୮କୁ ଫୋନ୍ କରି ଜଣାଇବେ। ବେଳେବେଳେ ପେସେଣ୍ଟ ବି ଜଣାଉଛନ୍ତି।